ଆଜି ଓଡ଼ିଶା ଆସୁଛନ୍ତି ଭାରତୀୟ ହକି ଟିମ୍। ଉଭୟ ପୁରୁଷ ଓ ମହିଳା ହକି ଦଳର ଖେଳାଳି ଆଜି ଦିନ 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଓ ହକି ଖେଳାଳିଙ୍କୁ ଭେଟିବେ। ଖେଳାଳି ରହିବା ପାଇଁ ରାଜଧାନୀର ସ୍ୟାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୁଷ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିବା ପରେ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମହିଳା ଦଳକୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ପୁରୁଷ ହକି ଦଳ 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଇତିହାସ ରଚିଛନ୍ତି। ସେହିପରି ମହିଳା ଦଳ ମଧ୍ୟ ପ୍ରଥମ ଥର ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଥିଲେ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ପରାସ୍ତ ହୋଇଥିଲେ ବି ସମସ୍ତଙ୍କ ହୃଦୟ ଜିତିଥିଲେ ମହିଳା ହକି ଖେଳାଳି। ପୁରୁଷ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଥିବାବେଳେ ମହିଳା ଦଳରେ ଦୀପଗ୍ରେସି ଏକ୍କା ଓ ନମିତା ଟୋପୋ ରହିଛନ୍ତି। ହୋଟେଲରେ ହକି ଖେଳାଳିଙ୍କ ରହଣି ବେଳେ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ ଜଳଖିଆଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନର ବ୍ୟବସ୍ଥା ହୋଇଛି। ହୋଟେଲ ପକ୍ଷରୁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ପ୍ରସ୍ତୁତ କରାଯାଇଛି। ତେବେ ହୋଟେଲରେ ଖେଳାଳିଙ୍କ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ ଜଳଖିଆଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନର ବ୍ୟବସ୍ଥା ହୋଇଛି। ହୋଟେଲ ପକ୍ଷରୁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ପ୍ରସ୍ତୁତ କରାଯାଇଛି। ତେବେ ସକାଳ ଜଳଖିଆରେ ଖେଳାଳିଙ୍କ ପାଇଁ କ'ଣ ରହିଛି, ତେବେ ଦେଖିବା, ନଜର ପକାଇବା। ତାଜା ଫଳର ଜୁସ୍ ରହିଛି, ମିଲ୍କ ସେକ୍ ରହିଛି, କର୍ଣ୍ଣଫ୍ଲେକ୍ସ ରହିଛି, ସିଝା ଅଣ୍ଡା ରହିଛି, ପରଟା ସହିତ ଦହି ମଧ୍ୟ ରହିଛି, ପୁରୀ, ଇଡଲି, ବରା, ଦୋସା, ଉପମା। ତେବେ ଏହିସବୁ ଜଳଖିଆ ସକାଳ ବ୍ରେକଫାଷ୍ଟରେ କରିବେ ଖେଳାଳିମାନେ। ଖେଳାଳିମାନେ ଆସି 11ଟା ସମୟରେ ପହଞ୍ଚିବେ। ସେ ହୋଟେଲରୁ ସିଧାସଳଖ ଯଦି ଦେଖିବା, ବିମାନ ବନ୍ଦରରୁ ହୋଟେଲକୁ ଯିବେ। ଏହା ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଭୋଜନ ଉପରେ ଯଦି ନଜର ପକାଇବା, ନିରାମିଷରେ ଖେଳାଳିମାନଙ୍କ ପାଇଁ ରହିଛି ସୁଫିଆନା ପନିର ଟିକା, କ୍ରିସ୍ପି କର୍ନ କବାବ, ମେଥି କର୍ନ ପନିର ପାଲକ, ଡାଲ fry, chilli mushroom baby corn, chhena poda, rasgulla, gulab jamun, ice cream. ତେବେ ଏହିସବୁ ଜିନିଷ ମଧ୍ୟାହ୍ନ ଭୋଜନରେ ନିରାମିଷରେ ରହିଛି ଖେଳାଳିମାନଙ୍କ ପାଇଁ। ଚିଲି ମସରୁମ୍ ବେବିକର୍ନ, ଛେନାପୋଡ଼, ରସଗୋଲା, ଗୁଲାବଜାମୁନ ଓ ଆଇସ୍କ୍ରିମ୍ ମଧ୍ୟ ଖେଳାଳିଙ୍କ ପାଇଁ ରହିଛି। ସେପରି ମଧ୍ୟାହ୍ନ ଭୋଜନ ଆମିଷ ଉପରେ ଯଦି ନଜର ପକାଇବା, ତାହେଲେ ରହିଛି ତନ୍ଦୁରୀ chicken, fish finger, mutton ଦମ୍ ବିରିୟାନୀ ଏବଂ ଆହୁରି ମଧ୍ୟ କିଛି ଆଇଟମ୍ ପ୍ରସ୍ତୁତ ରହିଛି ଖେଳାଳିମାନଙ୍କ ପାଇଁ। ଯଦି ଦେଖିବା, pepper garlic fish, mutton korma, tandoori chicken, butter chicken, pepper garlic fish ଓ ମଟନ୍ କୁର୍ମା। କିଛି ଏହିଭଳି ଆମିଷ ମେନୁ ମଧ୍ୟ ଖେଳାଳିଙ୍କ ପାଇଁ ସ୍ୟାଣ୍ଡି ଟାୱାର ପକ୍ଷରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଛି। ବ୍ରେକଫାଷ୍ଟ ପ୍ରସ୍ତୁତ ରହିଛି। ମଧ୍ୟାହ୍ନ ଭୋଜନରେ ନିରାମିଷ, ଆମିଷ ଉଭୟ ଖାଦ୍ୟ ପ୍ରସ୍ତୁତ ରହୁଛି। ରାତ୍ରି ଭୋଜନ ଉପରେ ଯଦି ନଜର ପକାଇବା, ନିରାମିଷରେ ରହିଛି ପନିର ପଞ୍ଜାବୀ ମସଲା, ମେଥି ମଲାଇ ବଟର। ଏହା ସହିତ ଯଦି ଦେଖିବା, ଡାଲ ମଖନି, mushroom baby corn, chilli garlic noodles। କିଛି ଏଇଭଳି ପ୍ରସ୍ତୁତ ରହୁଛି ଖେଳାଳିମାନଙ୍କ ପାଇଁ। ରାତ୍ରି ଭୋଜନ ନିରାମିଷରେ ପନିର ପଞ୍ଜାବୀ ମସଲା, ମେଥି ମଲାଇ ମଟର, ଡାଲ ମଖାନି, mushroom baby corn, chilli garlic noodles। ସେହିପରି ରାତ୍ରି ଭୋଜନ ଆମିଷରେ ରହିଛି ମଟନ କଷା, ଚକୁଳି, ଚିଲି ପ୍ରନ୍ ଓ ଫିସ୍ ହଟ୍ ଗାର୍ଲିକ୍ ସସ୍। କିଛି ଏହିଭଳି ଭାବେ ଖାଦ୍ୟ ମେନୁ ପ୍ରସ୍ତୁତ କରିଛନ୍ତି ସ୍ୟାଣ୍ଡି ଟାୱାର ହୋଟେଲ ପକ୍ଷରୁ ଉଭୟ ମହିଳା ଓ ପୁରୁଷ ହକି ଦଳର ଖେଳାଳିଙ୍କ ପାଇଁ।